ମାଲକାନଗିରି ଜିଲ୍ଲାର ଖଇରପୁଟ ସଦର ମହକୁମାର ଆରଏମ୍ସି ଗୋଦାମ ନିକଟରେ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ଗୋବିନ୍ଦପାଲି ବାଲିମେଳା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାଟି ଗତକାଲିର। ଖଇରପୁଟ ଧାନ ମଣ୍ଡି ଥିଲା, କିନ୍ତୁ ମିଲର ଓ ଚାଷୀମାନଙ୍କ ମଧ୍ୟରେ ବୁଝାମଣା ହୋଇପାରିନଥିଲା। ମିଲରମାନେ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟୁଥିବାରୁ ଚାଷୀମାନେ ରାଜି ହୋଇନଥିଲେ। ଗତକାଲିଠାରୁ ଚାଷୀମାନେ 2 ଦିନ ହେଲା ରାତି ଜଗି ରହିଥିଲେ, କିନ୍ତୁ ବ୍ଲକ ଯୋଗାଣ ନିରୀକ୍ଷକ ପ୍ରଭାକର ତୋରା, ବଣ୍ଡା ଲ୍ୟାମ୍ପର ଏମ୍ଡି ଅନୁପସ୍ଥିତ ଥିବାରୁ ଲ୍ୟାମ୍ପର ଜଣେ କର୍ମଚାରୀ ଆସି ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଚାଷୀମାନେ ସରକାରଙ୍କ ନିୟମ ଅନୁଯାୟୀ କ୍ୱିଣ୍ଟାଲ ପିଛା 1 କେଜି କାଟିବା ପାଇଁ ଅଡ଼ି ବସିଥିଲେ। ତା ସହିତ ଚାଷୀମାନେ କହିଥିଲେ ଯେ ବସ୍ତା ପଇସା ବି ଦେବା ପାଇଁ। ଏଥିରେ ମିଲରମାନେ ରାଜି ନ ହେବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ସୂଚନା ପାଇ ମୁଦୁଲିପଡ଼ା ଥାନା ପୋଲିସ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ସେଥିରେ କିଛି ସୁଫଳ ମିଳିନଥିଲା। ଜିଲ୍ଲା ପ୍ରଶାସନ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଇରପୁଟ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ବର୍ମନ ପ୍ରଶାସନ ତରଫରୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଏକ ନିର୍ଯାସ ବାହାରିଥିଲା ଯେ ବସ୍ତା ପିଛା 1 କେଜି ଲେଖା କଟାଯିବ, ମାନେ 1 କ୍ୱିଣ୍ଟାଲ ପିଛା 2 କେଜି ମିଲରମାନେ କାଟିବେ। ସେଥିରେ ଚାଷୀମାନେ ରାଜି ହୋଇଥିଲେ। ତା ସହିତ ରାସ୍ତା ଅବରୋଧ ଉଠିଥିଲା। ଦୀର୍ଘ 4 ଘଣ୍ଟା ରାସ୍ତା ଅବରୋଧ ହେବା ଯୋଗୁଁ ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।